26ଟି ଜିଲ୍ଲାରେ ବର୍ଷା ଅଭାବ, ମାଟି ଶୁଖିଲା ପଡ଼ିଛି। ରାଜ୍ୟରେ ଚଳିତ ଜୁନରେ ଏବେ ସୁଦ୍ଧା 37% ନିଅଣ୍ଟିଆ ରହିଛି ବର୍ଷା। ଗରମ ଅସ୍ତବ୍ୟସ୍ତ କରୁଛି। ପାଣିପାଗ ପୂର୍ବାନୁମାନ ଯାହା କହୁଛି, ଏବେ ଭଲ ବର୍ଷା ସମ୍ଭାବନା କମ୍ ରହିଛି। ଚଳିତ ଜୁନରେ ନିଅଣ୍ଟିଆ ବର୍ଷା ଭରଣା ହେବା ଆଶା କ୍ଷୀଣ ରହିଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଆଶ୍ୱସ୍ତି ଦେଲା ଭଳି ବର୍ଷା ସମ୍ଭାବନା କମ୍ ଅଛି। ଜୁଲାଇ 4ରୁ ବର୍ଷାର ପ୍ରକୋପ ବଢ଼ିପାରେ। ପାଣିପାଗ ପୂର୍ବାନୁମାନ ଯାହା ଥିଲା, ଜୁନ୍ ଶେଷ ବେଳକୁ ଲଘୁଚାପ ଆସିପାରେ। ମାତ୍ର ଏବେ ସେମିତି ସମ୍ଭାବନା କମ୍। ପାଣିପାଗ ବୈଜ୍ଞାନିକ ତଥା ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁଙ୍କ ଆକଳନ ହେଲା, ରାଜ୍ୟରେ ଏବେ କାଁ ଭାଁ ବର୍ଷା ହେବ। 3 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ସମ୍ଭାବନା ନାହିଁ। ବର୍ଷା ଅଭାବ ସ୍ଥିତି ଜାରି ରହିବ। 3 ତାରିଖ ବେଳକୁ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 4 କିମ୍ବା 5 ତାରିଖ ବେଳକୁ ତାହା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଏହି ଲଘୁଚାପ ହେଲେ ରାଜ୍ୟରେ 4ରୁ ବର୍ଷା ବଢ଼ିବ। 6 ତାରିଖ ପର୍ଯ୍ୟନ୍ତ ବର୍ଷା କରାଇବ। ମାତ୍ର ସେତେ ଲଗାଣ ବର୍ଷା ସମ୍ଭାବନା ନାହିଁ। ମୌସୁମୀ ଏବେ ଦୁର୍ବଳ ରହିଛି। ଲଘୁଚାପ ହେଲେ ମୌସୁମୀ ବର୍ଷା ବଢ଼ିପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ କହିବା ଅନୁଯାୟୀ, ଜୁନରେ ବର୍ଷା କମ୍ ରହିଛି। ମୌସୁମୀ ଆଗମନ ପରେ ବର୍ଷା ସ୍ୱାଭାବିକ ଥିଲେ ମଧ୍ୟ ପୂର୍ବରୁ ଥିବା ନିଅଣ୍ଟିଆ ସ୍ଥିତି ଭରଣା ହୋଇପାରୁନି। ତଥାପି 29 ତାରିଖରୁ ବର୍ଷା ସାମାନ୍ୟ ବଢ଼ିପାରେ। ହେଲେ ଆସନ୍ତା 5 ଦିନ ଭିତରେ କୌଣସି ଲଘୁଚାପ ସମ୍ଭାବନା ନାହିଁ। ଭାରତୀୟ ପାଣିପାଗ କେନ୍ଦ୍ର ଆଇଏମ୍ଡିର ତଥ୍ୟ ଅନୁସାରେ ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ ହାରାହାରି 118 ମିଲିମିଟର ବର୍ଷା ହୋଇଛି। ଏହା ସ୍ୱାଭାବିକ ତୁଳନାରେ 37% କମ୍ ଅଛି। ବୌଦ୍ଧରେ ବର୍ଷାର ପରିମାଣ ଅଧିକ ଥିବାବେଳେ ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳରେ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। ବାକି ସବୁଠି ବର୍ଷା କମ୍। ଚିନ୍ତାର ବିଷୟ ହେଲା, ପୁରୀରେ ସର୍ବାଧିକ 84%, କେନ୍ଦ୍ରାପଡ଼ାରେ 70% ଓ ସୁନ୍ଦରଗଡ଼ରେ 64% ବର୍ଷା ନିଅଣ୍ଟିଆ ରହିଛି। ଏ ତିନିଟି ଜିଲ୍ଲାର ସ୍ଥିତି ସାଂଘାତିକ ରହିଛି। ଏହା ବାଦ ଖୋର୍ଦ୍ଧାରେ 57%, ଜଗତସିଂହପୁରରେ 56%, ଭଦ୍ରକରେ 54%, ଗଜପତିରେ 54%, ବଲାଙ୍ଗୀରରେ 52%, କୋରାପୁଟରେ 50%, ନବରଙ୍ଗପୁରରେ 48% ଓ ଦେବଗଡ଼ରେ 46% ରହିଛି। ଝାରସୁଗୁଡ଼ାରେ 42%, ସମ୍ବଲପୁରରେ 41% ବର୍ଷା ଅଭାବ ରହିଛି ଚଳିତ ମାସରେ। ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ 24%ରୁ 38% ପର୍ଯ୍ୟନ୍ତ ବର୍ଷା କମ୍ ହୋଇଛି। ପୂର୍ବରୁ ଜୁନରେ ଭଲ ବର୍ଷା ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଥିଲା। ମାତ୍ର ଜୁନରେ ସେମିତି ବର୍ଷା ନାହିଁ। ପ୍ରଥମେ କିଛି ଦିନ ଭଲ ବର୍ଷା ହୋଇଥିଲା, ତାପରେ କାଁ ଭାଁ ଅଛି। ଏଠି ବର୍ଷା ହେଲେ ସେଠି ଶୁଖିଲା। ଦିନ ତାପମାତ୍ରା ଓ ଟାଣ ଖରା ଅସ୍ତବ୍ୟସ୍ତ କରି ପକାଉଛି। ସୋମବାର ବଲାଙ୍ଗୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଅନେକ ସ୍ଥାନରେ ପାରଦ 35ରୁ 36 ଡିଗ୍ରୀ ପାଖାପାଖି ରହିଥିଲା। ଦିନ ଭିତରେ ଯାଜପୁରରେ 61 ମିଲିମିଟର ବର୍ଷା ହୋଇଥିବା ବେଳେ ଢେଙ୍କାନାଳ, ଦାରିଙ୍ଗିବାଡ଼ି, କଟକ, ଭୁବନେଶ୍ୱରରେ ଅସରାଏ ବର୍ଷା ହୋଇଥିଲା। କିନ୍ତୁ ତାତି ପ୍ରକୋପ ବି ଭୀଷଣ ରହିଥିଲା।